ସନାତନ ଧର୍ମରେ ଲୋକମାନେ ଈଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ଅନେକ ଉପାୟରେ ପୂଜା କରନ୍ତି। କେହି କେହି ଆରତି କରନ୍ତି, ଆଉ କେହି କେହି ଜପ ମାଳି ବ୍ୟବହାର କରି ମନ୍ତ୍ର ଜପ କରନ୍ତି। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଏକ ଦୁଃଖୀ ଜୀବନରେ ଶୁଭ ଫଳାଫଳ ପାଇଥାଏ। ସନାତନ ଧର୍ମରେ ମାଳି ଜପ କରିବାର ଏକ ବିଶେଷ ଗୁରୁତ୍ୱ ରହିଛି। ପ୍ରାଚୀନ କାଳରୁ ଲୋକମାନେ ତୁଳସୀ ମାଳି ଜପ କରି ପ୍ରାର୍ଥନା କରିଥାନ୍ତି। ଏହା କରିବା ଦ୍ୱାରା ଜଣେ ବ୍ୟକ୍ତି ତା ଜୀବନରୁ ସମସ୍ତ ଅସୁବିଧାରୁ ମୁକ୍ତି ପାଇଥାଏ। ତେବେ ବିଶ୍ୱାସ ଅନୁଯାୟୀ ତୁଳସୀ ମାଳି ଜପ ସହିତ ଜଗତର ରକ୍ଷକ ଭଗବାନ ଶ୍ରୀହରିଙ୍କ ମନ୍ତ୍ର ଜପ କରିବା ଅଧିକ ଫଳପ୍ରଦ ଅଟେ। ତୁଳସୀ ମାଳି ଜପ କରି ଜଣେ ବ୍ୟକ୍ତି ଅନେକ ଜାଗା ପ୍ରଦର୍ଶନ କରିବା ସହିତ ଗୁଣାତ୍ମକ ଫଳାଫଳ ପାଇଥାଏ। ପ୍ରତିଦିନ ତୁଳସୀ ମାଳି ଜପ କରିବା ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ମିଳିଥାଏ। ଏହି ମାଳି ପିନ୍ଧିବା ଦ୍ୱାରା ବ୍ୟକ୍ତିର ଜୀବନରେ ସବୁବେଳେ ସୁଖ ଆସିଥାଏ ଏବଂ ଖ୍ୟାତି ଏବଂ ଭାଗ୍ୟ ବଦଳି ଯାଇଥାଏ। ତୁଳସୀ ମାଳି ପିନ୍ଧିବା ପାଇଁ ଜଣେ ବ୍ୟକ୍ତି ସଦ୍ଭକ୍ତି ନିୟମ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ତୁଳସୀ ମାଳି ପିନ୍ଧୁଛନ୍ତି, ତେବେ ଏହାକୁ ପିନ୍ଧିବା ପୂର୍ବରୁ ଏହାକୁ ଗଙ୍ଗା ପାଣିରେ ଶୁଦ୍ଧ କରନ୍ତୁ। ଏହାପରେ ଏହାକୁ ବେକରେ ପିନ୍ଧନ୍ତୁ। ଏହା ବ୍ୟତୀତ ରୋଜାରୀ ପିନ୍ଧିଥିବା ବ୍ୟକ୍ତି ନିରାମିଷ ଖାଦ୍ୟ ଖାଇବା ଉଚିତ ଅଟେ। ମାଛ, ମାଂସ, ପିଆଜ ଏବଂ ରସୁଣ ଖାଇବା ଉଚିତ ନୁହେଁ। ତେବେ ତୁଳସୀ ମାଳ ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି ରାମା, ଅନ୍ୟଟି ହେଉଛି ଶ୍ୟାମା। ଏହି ଦୁଇଟି ପୁଷ୍ପ ଗଛ ତୁଳସୀରୁ ତିଆରି। ଆଉ ବିଶ୍ୱାସ କରାଯାଏ ଯେ ରାମ ତୁଳସୀର ମାଳ ପିନ୍ଧିବା ଦ୍ୱାରା ବ୍ୟକ୍ତିର ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ, ଯାହା ଫଳରେ ମଣିଷ ଜୀବନରୁ ସବୁ ଦୁଃଖ ଦୂର ହୋଇଯାଇଥାଏ। ଏହା ସହିତ ଶ୍ୟାମ ତୁଳସୀ ପିନ୍ଧିବା ଦ୍ୱାରା ଜୀବନରେ ଜଣେ ବ୍ୟକ୍ତିଙ୍କୁ ମାନସିକ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ମିଳିଥାଏ।